ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ପୁନଃ ତଦନ୍ତ ଆରମ୍ଭ। ପ୍ରଥମ କରି ଏତଲା ଦେଇଥିବା ନବଙ୍କ ସୁରକ୍ଷା କର୍ମଚାରୀ ହେମସାଗର ନାୟକଙ୍କୁ ଜେରା। ହେଲେ ବୟାନରେ ତାଳମେଳ ରହୁନଥିବାରୁ ଅଧିକ କିଛି ଲୋକଙ୍କୁ ହୋଇପାରେ ପଚରାଉଚରା। କିଟ୍ କେଳଙ୍କାରୀ ଖୋଳତାଡ଼। ଗତକାଲି 2.5 ଘଣ୍ଟା ଧରି ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଉଚ୍ଚସ୍ତରୀୟ କମିଟି। ଭିସିଙ୍କ ସମେତ ନିଲମ୍ବିତ ଦୁଇ କର୍ମଚାରୀଙ୍କୁ ବି ଜେରା। ଏପଟେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏମ୍ଇଏ କହିଲା, ବିଦେଶୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମ ପ୍ରାଥମିକତା। ମାଓ ଇଲାକାରେ ମତଦାନ ପାଇଁ ପ୍ରସ୍ତୁତି। ଛତିଶଗଡ଼ରେ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ଆସନ୍ତାକାଲି ଅଛି ଭୋଟିଂ। ମାଓବାଦୀଙ୍କ ଭୋଟ ବର୍ଜନ ଧମକ ଯୋଗୁଁ ମାଲକାନଗିରି ସୀମାଠୁ ଛତିଶଗଡ଼ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ମୁଚୁରୀ ନାଳ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ 20 ଯାତ୍ରୀ ଆହତ। ଆହତ ଯାତ୍ରୀଙ୍କୁ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତର। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ପୁରୀ ଅଭିମୁଖେ ଆସୁଥିଲା ବସ୍। ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ଯାଏଁ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ ସାରା ରାଜ୍ୟର ଏସ୍ଏସ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ। ପ୍ରୟାଗରାଜରେ ମହାକୁମ୍ଭ ସରିବାକୁ ଆଉ 4 ଦିନ ବାକି। ସଙ୍ଗମରେ ବୁଡ଼ ପକାଇବାକୁ ଜମୁଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ସୁଦ୍ଧା ପ୍ରାୟ 60 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ଉତ୍ତରପ୍ରଦେଶ ପ୍ରଶାସନର ସୂଚନା। ଆଜି ସକାଳ 8ଟା ସୁଦ୍ଧା 33 ଲକ୍ଷରୁ ଅଧିକ କଲେଣି ସ୍ନାନ। ଏବଂ ରୋମାଞ୍ଚକର ହେଉଛି ଚାମ୍ପିୟନ୍ସ ଟ୍ରଫି। ଆଫଗାନିସ୍ତାନକୁ 107 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। 316 ରନ୍ର ଟାର୍ଗେଟକୁ ପିଛା କରି 208 ରନ୍ରେ ଅଲ୍ ଆଉଟ୍ ହେଲା ଆଫଗାନିସ୍ତାନ। ଆଜି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ, କାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍।